ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Lal Chand Jewelers, for the princess in every woman.
ପାଣି ଖସୁଛି ହେଲେ ବଢୁଛି ଦୁର୍ଦ୍ଦଶା, ଏସ୍ଆରସିଙ୍କ ସୂଚନା। ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ପରେ ବି ଆଉ ବିଗିଡ଼ିବାର ନାହିଁ ବନ୍ୟା ସ୍ଥିତି। ବର୍ଷାରୁ କାନ୍ଥ ଭୁଶୁଡ଼ି ଗଲା 4 ପିଲାଙ୍କ ସହିତ 5 ଜୀବନ। ଧର୍ମଗଡ଼ରେ ଭୁଶୁଡ଼ିଲା ସ୍କୁଲ। ହିମାଚଳ ପ୍ରଦେଶରେ ବର୍ଷା ବିପାତରୁ ଜଳପ୍ରଳୟ। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଭାଗରେ ବାଦଲ ଫଟା ବର୍ଷାରୁ ବ୍ୟାପକ କ୍ଷୟକ୍ଷତି। 24 ମୃତ, ଅନେକ ନିଖୋଜ। କାଙ୍ଗ୍ରାରେ ଭାସିଗଲା ରେଲୱେ ବ୍ରିଜ୍। ମଦ ନୀତି ମାମଲାରେ ସିବିଆଇ କାର୍ଯ୍ୟାନୁଷ୍ଠାନକୁ ନେଇ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କହିଲେ 24 ନିର୍ବାଚନରେ ବିଜେପିକୁ ଘାରୁଛି କେଜରିୱାଲ ଡର। ଅର୍ଥ ରୋଜଗାର କର, ଚୁପ୍ ରୁହ କହି କେନ୍ଦ୍ରମନ୍ତ୍ରୀ ଅନୁରାଗଙ୍କ କଟାକ୍ଷ। କ୍ୟାସ୍ରେ କରୁଛନ୍ତି ହସ୍ପିଟାଲ ଖର୍ଚ୍ଚ କି ପାର୍ଟି ପାଇଁ ହଲ୍ ବୁକିଂ। ବିନା ପ୍ୟାନ୍ରେ ହୋଇଥିବା ସବୁ ବଡ଼ ନଗଦ କାରବାର ଉପରେ ଇନକମ୍ ଟ୍ୟାକ୍ସର ନଜର। ସ୍କାନରରେ ହସ୍ପିଟାଲ, ବଙ୍କେଟ୍ ହଲ୍ ଓ ଆର୍କିଟେକ୍ଟଙ୍କ ଭଳି ପ୍ରଫେସନାଲ। ପତି ପତ୍ନୀ ଓ ପ୍ରକୃତି କଳିରେ ବାବୁସାନଙ୍କ ପଶ୍ଚାତାପ। ଭିଡିଓ ଜାରି କରି କହିଲେ ବହୁ କଷ୍ଟ ପାଇଲେଣି ତୃପ୍ତି ଓ ତାଙ୍କର ପରିବାର। ଆଉ କେବେ ବି ହେବନି ଏମିତି ଭୁଲ। ଓଡ଼ିଶାବାସୀଙ୍କୁ ମାଗୁଛି କ୍ଷମା। ପୁଣି ଚର୍ଚ୍ଚାରେ ଆତ୍ମଘୋଷିତ ବାବା ସାରଥୀଙ୍କର କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ। ଭାଇରାଲ ହେଉଛି ଇଡି ହେଫାଜତରେ ଥିବା ଆଶ୍ରମ ଭିତରେ ଅନୁଗାମୀଙ୍କ ପୂଜାର୍ଚ୍ଚନାର ଭିଡିଓ। ପୂର୍ବ ମୁଦ୍ରାକୁ ଫେରିବାକୁ ଅନୁଗାମୀଙ୍କ ଜରିଆରେ ଚାଲର ଚର୍ଚ୍ଚା, ଓକିଲଙ୍କ ଖଣ୍ଡନ। ଏବଂ ପୋଲିସ ଏସ୍ଆଇ ପରୀକ୍ଷାରେ ପୁଣି ବିଭ୍ରାଟ। ଏକ୍ଜାମ ହଲ୍ରେ ଖୋଲିଲାନି ଅନଲାଇନ୍ ପ୍ରଶ୍ନପତ୍ର। 4 ବର୍ଷ ବିଳମ୍ବରେ ହୋଇ ବି ବାରମ୍ବାର ତ୍ରୁଟିକୁ ନେଇ ଅସନ୍ତୋଷ ଝାଡ଼ିଲେ ପରୀକ୍ଷାର୍ଥୀ। ସଫ୍ଟୱେୟାର ତ୍ରୁଟି କହି 15 ଦିନ ଭିତରେ ପୁଣି ପରୀକ୍ଷା କରିବାକୁ ଓପିଆରବିର ନିଷ୍ପତ୍ତି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମହାନଦୀରେ ବନ୍ୟା ସୁଅରେ ଭାସିଗଲା ଯାତ୍ରୀବାହୀ ଡଙ୍ଗା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଏହି ଖବର ଆସିଛି। ଡଙ୍ଗାରେ 30 ଜଣ ଯାତ୍ରୀ ଥିବା କୁହାଯାଉଛି। ଡଙ୍ଗାଟି ନଦୀ ସୁଅରେ 4ରୁ 5 କିଲୋମିଟର ଯାଏଁ ଭାସି ଯାଇଥିବାର ସୂଚନା ମିଳିଛି। ଡଙ୍ଗାଟି ପାରାଦୀପରୁ ମହାକାଳପଡ଼ା ବାହାକୁଦ ଘାଟ ଅଭିମୁଖେ ଯାଉଥିଲା। ତେବେ ଭରା ନଈରେ ଡଙ୍ଗାକୁ ଏବେ ଲଙ୍ଗର ପକାଇ ଅଟକା ଯାଇଥିବାର ସୂଚନା ମିଳିଛି। ଡଙ୍ଗାଟିକୁ ସୁରକ୍ଷିତ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଏକ ମେରାଇନ୍ ବୋଟ୍ ଯାଇଥିବା ମହାକାଳପଡ଼ା ବିଡିଓ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମର ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଏବେ କ'ଣ ଅପଡେଟ୍ ସୂଚନା ରହିଛି?
ଦେଖନ୍ତୁ ଉଦିତ, ଯେତେବେଳେ ଡଙ୍ଗା ଭାସି ଯାଇଥିଲା, ଯେତେବେଳେ ପ୍ରଶାସନିକ ସ୍ତରରେ ବହୁତ ଉଦ୍ୟମ କରାଯାଇଛି, ବର୍ତ୍ତମାନ ମେରାଇନ ବୋଟ କରାଯାଇଛି, ଅଗ୍ନିଶମ ବାହିନୀକି ବର୍ତ୍ତମାନ ଦୁଇଟା ଅଗ୍ନିଶମ ବାହିନୀକି ନିୟୋଜିତ କରାଯାଇଛି, ଆଉ ସ୍ଥାନୀୟ ଯୋଉ ଡଙ୍ଗା ମାନେ ଅଛନ୍ତି, ଯେ ଡଙ୍ଗା ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କିଭଳି ଭାବରେ ଯୋଉ ଜାଗାରେ ଲାଗିଛି ଡଙ୍ଗା, କିଭଳି ଭାବରେ ସେ ଜାଗାରୁ ଲୋକମାନଙ୍କୁ ଆଗେ ରେସ୍କ୍ୟୁ କରାଯିବ, ତାପରେ ଡଙ୍ଗାକୁ ଅଣାଯିବ। ବର୍ତ୍ତମାନ ଜୋରଦାର ଉଦ୍ୟମ ଚାଲିଛି। ବର୍ତ୍ତମାନ ପ୍ରଥମ ଫେଜରେ ଯୋଉ ମେରାଇନିଂ ଯୋଉ ଟିମ୍ ଯାଇଥିଲେ, ସେମାନେ ଡଙ୍ଗାରୁ କିଛି ଲୋକଙ୍କୁ ରେସ୍କ୍ୟୁ କରି ଆଣୁଥିବାର ଯାହା ପ୍ରାଥମିକ ସୂଚନା ମିଳୁଛି। ଯୋଉ ଟିମ୍ ବର୍ତ୍ତମାନ ଲାଗିଛନ୍ତି, ଯାହା ବର୍ତ୍ତମାନ ଯାତ୍ରୀମାନେ ଥିଲେ ତା ଦେହରେ ବର୍ତ୍ତମାନ ଯାତ୍ରୀ ସଂଖ୍ୟା ଭିତରେ ଆମେ ଯୋଉ କହୁଥିଲୁ 30ରୁ ଅଧିକା ଯାତ୍ରୀ ମଧ୍ୟ ତା ଦେହରେ ଅଛନ୍ତି। ତାଙ୍କର ଗାଡି ଅଛି ଆଉ ସେମାନଙ୍କର ଆସବାବପତ୍ର ଜିନିଷ ମଧ୍ୟ ଅଛି। ତାକୁ ନେଇକରି ସମସ୍ତେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଯୋଉ ଅଛନ୍ତି ସମସ୍ତେ ବର୍ତ୍ତମାନ ଜୋରଦାର ଉଦ୍ୟମ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ସେଟାକୁ ବର୍ତ୍ତମାନ ଗସ୍ତ କରୁଛନ୍ତି। ୟାକୁ ନେଇକରି ଯେତେବେଳେ ଜଣାଯାଇଛି ତମାମ ଘଟଣା ଉପରେ ସମସ୍ତଙ୍କ ନଜର ଅଛି, କିଭଳି ଭାବରେ ଲୋକଙ୍କୁ ରେସ୍କ୍ୟୁ କରାଯିବ ପ୍ରାଥମିକ ତଦନ୍ତ ପ୍ରାଥମିକ ହିସାବରେ ନିଆଯାଇଛି।
ମନୋଜ, ରାତି ସମୟ, ରେସ୍କ୍ୟୁ ଟିମ୍ ମଧ୍ୟ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିଲେଣି, ତଥାପି ଅନେକ ଆହ୍ୱାନ ଥିବ। କିଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ ସେଠୁ ଉଦ୍ଧାର କରାଯିବ, ଇଏ ହେଉଛି ପ୍ରାଥମିକତା।
ନିହାତି କଥା, ଏଇଟା ହଉଛି ରାତି ସମୟ, ଯେହେତୁ ବର୍ତ୍ତମାନ ପାଣିର ବେଗ ବଢୁଛି, ସେଇ ବାଟେ ବନ୍ୟା ଜଳ ସବୁ ନିଷ୍କାସନ ହେଇକିରି ବର୍ତ୍ତମାନ ବଙ୍ଗୋପସାଗରକୁ ଯାଉଛି। ଯେହେତୁ ବଙ୍ଗୋପସାଗରର ମଧ୍ୟମ ସ୍ଥଳୀ ସେ ଜାଗାଟା ମହାନଦୀର ପାସ୍ କରି ଯିବା ପାଇଁ, କିନ୍ତୁ ସେ ସମୟରେ ଯୋଉ ପ୍ରଖର ସ୍ରୋତରେ ଅପୋଜିଟ ସାଇଡ କି ଆସିବା ପାଇଁ ସେଇ ହିସାବରେ ବଡ ବଡ ବୋଟକୁ ନିୟୋଜିତ କରାଯାଉଛି। ସେପଟେ ଯୋଉ ଅଛନ୍ତି ଆମର ନାଭାଲ ଟିମକୁ ମଧ୍ୟ ଖବର ଦିଆଯାଇଛି, ଯଦି ଦରକାର ପଡେ ବି ସେମାନେ ଟିମକୁ ସେମାନେ ଆସିକିରି ରେସ୍କ୍ୟୁ କାର୍ଯ୍ୟରେ ସହଯୋଗ କରିବେ। ଯାହା ଆମେ ବିଡିଓଙ୍କ ସହିତ ଯୋଗାଯୋଗ କରୁଥିଲୁ, ସ୍ଥାନୀୟ ଯୋଉ ପ୍ରଶାସନ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହିଲେ ଲୋକମାନଙ୍କୁ ଖୁବ ଶୀଘ୍ର ସେମାନଙ୍କୁ ରେସ୍କ୍ୟୁ କରାଯିବ, ସୁରକ୍ଷିତ ଭାବେ ତାକୁ ନେଇକି ତାଙ୍କର ଗନ୍ତବ୍ୟ ସ୍ଥଳରେ ପଠାଯିବ, ତେବେ ସମସ୍ତ ବନ୍ଦୋବସ୍ତ କରାଯାଇଛି ବୋଲି ସେମାନେ ସ୍ଥାନୀୟ ପ୍ରଶାସନ କହିଛନ୍ତି।
ତଥାପି କିଛି ପ୍ରଶାସନିକ ସୂଚନା ମିଳିପାରୁଛି କି ଆଉ କେତେ ସମୟ ଲାଗିବ ଏ ରେସ୍କ୍ୟୁ ଅପରେସନ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ଯାହା କହୁଥିଲେ ବିଡିଓ କହୁଥିଲେ ଯେ କି ଘଣ୍ଟାଏ ଲାଗିବ, କିନ୍ତୁ ଘଣ୍ଟାଏ ତ ନୁହଁ, ତାଠୁ ଅଧିକା ସମୟ ଲାଗିବ। ଯେହେତୁ ପ୍ରଥମ ଭିତରେ ଯୋଉ ଆମର ଯୋଉ ମେରାଇନ ଟିମ୍ ଅଛନ୍ତି, ସେମାନେ ପ୍ରଥମେ ଗୋଟେ ଟିମ୍ ଯାଇଛନ୍ତି, ସେମାନେ ଫେରି ନାହାନ୍ତି। ଯୋଉ ଡଙ୍ଗା ସବୁ ଯାଇଛି, ଭଟଭଟି ହଉ କିମ୍ବା ଯୋଉ ଫାୟାର ବ୍ରିଗେଡ ହଉ କିମ୍ବା ଏନଡିଆରଏଫ ଟିମ୍ ମଧ୍ୟ ଯୋଗାଯୋଗ କରାଯାଇଛି, ଯଦି ପହଞ୍ଚିଲେ ସେଇ ହିସାବରେ କିଛି ସମୟ ଟିକେ ଲେଟ୍ ଲାଗିବ, କିନ୍ତୁ ଖୁବ ଶୀଘ୍ର ସେମାନଙ୍କୁ ରେସ୍କ୍ୟୁ କରାଯିବ ବୋଲି ଯାହା ସୂଚନା ଆମ ପାଖରେ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ମନୋଜ ସ୍ୱାଇଁ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମହାନଦୀରେ ଡଙ୍ଗା ଭାସିଯିବା ପରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେଠି ଯାଇ ପହଞ୍ଚିଛନ୍ତି। ଏ କେନ୍ଦ୍ରାପଡ଼ା ମହାକାଳପଡ଼ାର ଘଟଣା, ଯେଉଁଠିକି 30 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ମହାନଦୀର ସୁଅରେ 4ରୁ 5 କିଲୋମିଟର ଯାଏଁ ଭାସି ଯାଇଥିଲା। ଏବେ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ ତୁରନ୍ତ କିଭଳି ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ ହୋଇସାରିଛି। ପାଣି ଖସୁଛି, ହେଲେ ଛାଡ଼ୁନି ଦୁର୍ଦ୍ଦଶା। ଏବେ ପୂର୍ବ ଉପକୂଳଠୁ ଉତ୍ତର ଓଡ଼ିଶା ଯାଏଁ ବନ୍ୟା ଘେରରେ ରହିଛନ୍ତି ଲୋକମାନେ। ଏସ୍ଆର୍ସିଙ୍କର ସୂଚନା ଅନୁଯାୟୀ ଅବପାତର ପ୍ରଭାବରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଏପରିକି ଝାଡ଼ଖଣ୍ଡରେ ବି ପ୍ରବଳ ବର୍ଷା ହୋଇଥିବା ବେଳେ ଗାଲୁଢିର 7ଟି ଗେଟ୍ ଖୋଲାଯାଇଛି। ସେହି ଗେଟ୍ରୁ 1,05,000 କ୍ୟୁସେକ୍ ପାଣି ଆସୁଛି। ଏହାଦ୍ୱାରା ସୁବର୍ଣ୍ଣରେଖା ଜଳସ୍ତର ବଢ଼ିବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ବନ୍ୟା ସମ୍ଭାବନା କମ୍ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ ଆହୁରି କହିଛନ୍ତି ଯେ ବୁଢ଼ାବଳଙ୍ଗ ଓ ବୈତରଣୀ ନଦୀରେ ସେପରି କିଛି ସମସ୍ୟା ନାହିଁ। ମହାନଦୀ ତଳମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ସବୁଠୁ ବେଶୀ ବର୍ଷା କନ୍ଧମାଳ, ବୌଦ୍ଧ ଓ କଳାହାଣ୍ଡିରେ ହୋଇଛି। ତେଣୁ ତେଲ ନଦୀରେ ଅଧିକ ପାଣି ଆସିବାର ସମ୍ଭାବନା ରହିଛି ବୋଲି ଏସ୍ଆର୍ସି କହିଛନ୍ତି। ଖଇରମାଳ ତଳେ ଥିବା ଅନ୍ୟାନ୍ୟ ନଦୀରେ ମଧ୍ୟ ପାଣି ଆସିବ, ଯାହାଦ୍ୱାରା ମୁଣ୍ଡଳିରେ 7.5 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବ। ଏହାର ପ୍ରଭାବ 36 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ବନ୍ୟା ପ୍ରଭାବିତ ଅଞ୍ଚଳରେ ପାଣି ଛାଡୁଥିବା ବେଳେ ଲୋକେ ବର୍ତ୍ତମାନ ଗାଁ ମୁହାଁ ହେବାରେ ଲାଗିଛନ୍ତି। ପିଇବା ପାଣି ସମସ୍ୟାକୁ ଦେଖି ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାକୁ ପିଇବା ପାଣି ଦିଆଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଅପରପକ୍ଷେ ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ କମିଥିବାରୁ ଏବେ ମାତ୍ର 4ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଆଉ ଗେଟ୍ ବନ୍ଦ କରାଯିବ କି ନାହିଁ ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଝାଡ଼ଖଣ୍ଡର ଗାଲୁଡି ବ୍ୟାରେଜରୁ ସାତୋଟି ଗେଟ୍ ବର୍ତ୍ତମାନ ଖୋଲିଛନ୍ତି।
ସାତଟି ଗେଟ୍ 1,05,000 ଆସିବ ଆମ ପାଇଁ
1,05,000 କ୍ୟୁସେକ୍ ଜଳ ଗାଲୁଡି ବ୍ୟାରେଜରୁ 7ଟି ଗେଟ୍ ଦେଇ ଛାଡ଼ୁଛନ୍ତି।
ଛାଡ଼ୁଛନ୍ତି, କିଛି ପ୍ରୋବ୍ଲେମ୍ ହେବ
ତେଣୁ ତା ଦ୍ୱାରା ଲକ୍ଷେ କ୍ୟୁସେକ୍ ପାଣିରେ ସୁବର୍ଣ୍ଣରେଖାରେ ବନ୍ୟା ସମ୍ଭାବନା ହେବ ନାହିଁ।
ନା ହେବ।
ବଳଙ୍ଗ ଏବେ ବି ତଳେ ଅଛି ଏବଂ ତାର ଯାହା ପାଣି ଆଉ 2-3 ଘଣ୍ଟା ଭିତରେ ସବୁ ପାଣି ତକ ଡ୍ରେନ୍ ହେଇ ଆସିବ। ନେକ୍ସଟ 36 ଘଣ୍ଟା ମୁଣ୍ଡୁଳି ପାଖରେ ଆମର ଏଇ 7, 7.5 ଲକ୍ଷ କ୍ୟୁସେକ୍ଟା କଣ୍ଟିନ୍ୟୁ କରିବ, ତାପରେ ହ୍ରାସ ପାଇବ।
ବର୍ତ୍ତମାନ ଆମର 8ଟା ବେଳେ ଲେବୁଲ୍ ଅଛି ହୀରାକୁଦର 620.58 ଫିଟ୍। ଚାରିଟା ଗେଟ୍ ଓପେନ୍ ହେଇଛି। ଇନଫ୍ଲୋ ଅଛି ଆପଣଙ୍କର 1,40,000 କ୍ୟୁସେକ୍, ଆଉଟଫ୍ଲୋ ଅଛି 1,02,000 କ୍ୟୁସେକ୍। ଆଉ ମୁଣ୍ଡଳିରେ ସେଇ 8,35,000 କନଷ୍ଟାଣ୍ଟ ଅଛି। ସିଏ ଆଗାମୀ କେତେ ଘଣ୍ଟାରେ ମାନେ କମିବ ବୋଲି ଆମର ଆଶା, କାହିଁକି ବରମୂଳ ଖଇରମାଳରେ କମି କମି ଆସୁଛି ଡିସଚାର୍ଜ।
ଭୟଙ୍କର ଦୁର୍ଦ୍ଦଶା ଆଣିଛି ଲଘୁଚାପ ଜନିତ ବର୍ଷା ଏବଂ ବନ୍ୟା। ଦିନ ଦିନ ଧରି ବତୁରି ରହିଥିବା କାନ୍ଥ ସବୁ ଭୁଶୁଡ଼ି ଲୋକଙ୍କ ଜୀବନ ଯାଉଛି। ଏମିତି ଘର କାନ୍ଥ ଭୁଶୁଡ଼ି 5 5 ଜଣଙ୍କର ପ୍ରାଣହାନି ହୋଇଥିବାର ଅଭିଯୋଗ ଆସିଥିବା ବେଳେ ଏକାଧିକ ଆହତ ମଧ୍ୟ ହୋଇଛନ୍ତି। ମୃତ୍ୟୁର ଏଭଳି ବେଦନା ଭିତରେ ଲଗାଣ ବର୍ଷାରେ ରାସ୍ତାଘାଟ ଧୋଇଯିବା ସହିତ ବିଚ୍ଛିନ୍ନ ହୋଇଯାଇଛି ବହୁ ଗାଁ। ତେବେ ଏସ୍ଆର୍ସି କହିଛନ୍ତି, ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରି ସହାୟତା ଦିଆଯିବ।
ଏ ଚିତ୍ର ନା ଦେଖି ହେଉଛି ନା ଦେଖେଇ ହେଉଛି। ଦୁଇ ଦୁଇଟି ଛୁଆଙ୍କୁ ହରାଇଥିବା ପରିବାର ଆଖିର ଲୁହ ଆଉ କୋହ କୋରି ପକାଉଛି ମନ ଆଉ ପ୍ରାଣକୁ। ମୃତକ ହେଲେ ଦୁଇ ଭଉଣୀ। ମୟୂରଭଞ୍ଜ ଜିଲ୍ଲା ଲୁହାକାନି ପଞ୍ଚାୟତ ଭୋଳବେଡ଼ା ଗାଁର ଅନିଲ ଗିରିଙ୍କ ନାବାଳିକା ଝିଅ ସୁଇଟି ଏବଂ ନିହାରିକା। ଗତ ରାତିରେ ଶୋଇଥିବା ବେଳେ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଥିଲା ମାଟି ଘର କାନ୍ଥ। ଚାପି ହୋଇଯାଇଥିଲେ ସପରିବାର। ତା ଭିତରୁ ଗାଁ ଲୋକେ ଅନିଲ ଓ ତାଙ୍କ ପତ୍ନୀଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ଦୁଇ ଝିଅ।
ଲୋକମାନଙ୍କୁ ଉଠେଇକି ଆଣିକରି ମୋତେ ବାହାରେଇଲେ। ସେଗାକୁ ତାଡ଼ିକି ବାହାରେଇଲା ବେଳେ ସେମାନେ ଆଉ ଥିଲେ ନାହିଁ ଆଉ।
ସମସ୍ତଙ୍କୁ ଏ ଭାଇରେ ଛୁଆ ରକ୍ତ ବାନ୍ତି କରି।
ଏଠି ଏହି ଶୋକସନ୍ତପ୍ତ ସମ୍ପର୍କୀୟଙ୍କୁ କିଏ ସାନ୍ତ୍ୱନା ଦେବେ? ବୁକୁଫଟା କାନ୍ଦ ଭିତରେ କିଏ ଆଶ୍ୱାସନା ଦେବ?
ସ୍କୁଲ ପାଚେରୀର କାନ୍ଥ ତାଙ୍କ ଘର ଉପରେ ପଡ଼ି ପ୍ରାଣ ଯାଇଛି ଶିଶୁକନ୍ୟାର। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ମଧୁପୁରା ଗାଁରେ। କାଲି ପ୍ରବଳ ବର୍ଷା ସହ ପବନ ହୋଇଥିଲା। ରାତିରେ ଘରକୁ ଲାଗିଥିବା ଏକ ସ୍କୁଲ ପାଚେରୀ କାନ୍ଥ ପଡ଼ିଥିଲା ତାଙ୍କ ଘର ଉପରେ। ସେଥିରେ ଚାପି ହୋଇଯାଇଥିଲେ ସପରିବାର। କିନ୍ତୁ ଦୁର୍ଭାଗ୍ୟ, ପ୍ରାଣ ଚାଲିଯାଇଥିଲା 4 ବର୍ଷିଆ ଝିଅ ସମିନାର। ଆହତ ଅନ୍ୟ ଦୁଇ ଶିଶୁଙ୍କୁ ବାଲିଆପାଳ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଏ ଯେଉଁ ଆମର ଯେଉଁ ଡିସିଜ୍ଡ, ତାଙ୍କ ଫାଦରଙ୍କ ଘର ହେଉଛି ଆମର ଯେଉଁ ମଧୁପୁରା ସ୍କୁଲ ସାଇଡ଼୍ରେ। ରାତିରେ ଗଡ଼ିଯାଇଛି ଏବଂ ପାଚେରୀଟା ଉପରେ ପଡ଼ିଗଲା।
ବର୍ଷାର ବିଭୀଷିକା ଭିତରେ ମୃତ୍ୟୁର ତାଣ୍ଡବ ଏତିକିରେ ସରିନି। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଗାଁରେ ବି ଘର କାନ୍ଥ ପଡ଼ି ପତ୍ନୀ ଦୁତିକା ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ କାହ୍ନୁଚରଣ ବେହେରା ଗୁରୁତର ଅଛନ୍ତି। ସେହିପରି କୋରାପୁଟ ଗାନ୍ଧୀନଗରସ୍ଥିତ ପିଏଚ୍ଡି କଲୋନୀରେ କାନ୍ଥ ପଡ଼ି 9 ବର୍ଷର ବାଳକ ପ୍ରିୟାଂଶୁ ରାଜଭତ୍ରାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁଆ ସ୍କୁଲ ଥିବାରୁ ଗାଧୁଆ ଘରକୁ ଯାଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା।
ତା ମା ବାଥରୁମ୍ରୁ ବାହାରିଲା ପରେ ପୁଅଟା ଗଲା। ପୁଅଟା ଗଲା ପରେ କାନ୍ଥଟା ପଡ଼ିଗଲା ତା ଉପରେ, ଆଉ ମୁଣ୍ଡଟା ଆଉ ନାହିଁ।
ସେପଟେ ଲଘୁଚାପ ବର୍ଷାରେ କେଉଁଠି ଅତଡ଼ା ଧସି ରାସ୍ତା ବନ୍ଦ ତ କେଉଁଠି ଭାସି ଯାଇଛି ପୋଲ। ଏ ଚିତ୍ର କେନ୍ଦୁଝର ଉପକଣ୍ଠ ଜୁଡ଼ିଆ ଘାଟିର। ବିଭିନ୍ନ ଜାଗାରେ ଏଭଳି ଧସିଥିଲା ମାଟି। ଫଳରେ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଥିଲା। କନ୍ଧମାଳ ବତେଡ଼ି ମୁଣ୍ଡାରେ ପୋଲ ଭାସି ଯାଇଥିବାରୁ କୁର୍ତ୍ତମଗଡ଼ରୁ ପାରିଗଡ଼ ଓ ସିର୍ଲା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଜିଲ୍ଲାର କୋଟଗଡ଼ ବ୍ଲକ ରଢ଼ିଗୁମା ଓ ସିନାଗୁଡ଼ାକୁ ସଂଯୋଗ କରୁଥିବା ଚାଉଳଧୁଆ ନଦୀ ଉପରେ ନିର୍ମିତ ବିଜୁ ସେତୁର ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଆଉ ଏ ହେଉଛି କଳାହାଣ୍ଡି ଧର୍ମଗଡ଼ ନିକଟ କାଶୀବାହାଲ ସ୍କୁଲର ଦୃଶ୍ୟ। ଭାଙ୍ଗିଛି ସ୍କୁଲ କାନ୍ଥ, ଭୁଶୁଡ଼ି ପଡ଼ିଛି ଛାତ। ତେବେ ବିଳମ୍ବିତ ରାତିରେ ଘଟଣା ଘଟିଥିବାରୁ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ।
ଏହା ପୂର୍ବରୁ ଏଇ ବିଲ୍ଡିଂ ଉପରେ ଡ୍ୟାମେଜ୍ ହେଲାନ। ଆମ ସ୍କୁଲରେ ନୂଆ ବିଲ୍ଡିଂ ଦେବା ଲାଗି ଆମେ ସ୍ଥାନୀୟ ପ୍ରଶାସନକୁ ଆମେ ଜଣାଇ ସାରିଛୁ। ଆଜି ପର୍ଯ୍ୟନ୍ତ କୌଣସି ନୂଆ ବିଲ୍ଡିଂ ଆସିପାରି ନାହିଁ।
ଇମିଡ଼ିଏଟ୍ ଆମେ ଆମର ଯନ୍ତ୍ରୀଙ୍କୁ କହିଲୁ ମାପିବା ପାଇଁ ଏବଂ 3ଟି ସ୍କୁଲ ବିଲ୍ଡିଂ ମାନେ ପକ୍କା ଆମେ ଦେଉଛୁ। ଏ ଟେଣ୍ଡର କାମ ଖୁବ୍ ଶୀଘ୍ର ଆରମ୍ଭ ହେଇ କାମ ଆରମ୍ଭ ହେଇଯିବ।
ଆଜି ବି ଗୋଟେ ଜାଗାରୁ ଖବର ଆସିଲା ଟିକେ।
ତେବେ ଏସ୍ଆର୍ସିଙ୍କ କହିବା କଥା, ବର୍ଷାରେ କାନ୍ଥ ପଡ଼ି 3ଟି ଜିଲ୍ଲାରେ କେବଳ 4 ଜଣଙ୍କ ମୃତ୍ୟୁ ଘଟିଛି। ଆଉ ଜଣଙ୍କର ମୃତ୍ୟୁ ସମ୍ପର୍କରେ ସଠିକ୍ ତଥ୍ୟ ଆସିନାହିଁ। ବର୍ଷା ଓ ବନ୍ୟାରେ ଯାହା ବି କ୍ଷୟକ୍ଷତି ହୋଇଛି, ପାଣି ଛାଡ଼ିବା ପରେ ସମ୍ପୂର୍ଣ୍ଣ ଆକଳନ କରିବୁ ବୋଲି ଏସ୍ଆର୍ସି କହିଛନ୍ତି।
କାଲି ଯେଉଁ ବର୍ଷା ହେଇଛି, ତୀବ୍ର ଅବପାତ ଜନିତ ବର୍ଷା ହେଇଛି, ସେଥିରେ 3ଟି ଜିଲ୍ଲାରୁ 4 ଜଣଙ୍କର ପ୍ରାଣହାନି ହେଇଥିବାର ଖବର ଆମ ପାଖକୁ ଆସିଛି। ଆଉ ମିଡ଼ିଆରେ ଆସୁଛି ଯେ 5 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ପଞ୍ଚମ ମୃତ୍ୟୁ ବିଷୟରେ ଏପର୍ଯ୍ୟନ୍ତ କୌଣସି ଜିଲ୍ଲାରୁ ଆମ ପାଖକୁ ତଥ୍ୟ ଆସିନାହିଁ। ଆମେ ଆକଳନ ପ୍ରକ୍ରିୟା ଯେଉଁ ହିସାବରେ କହିଛୁ, ପାଣି ଛାଡ଼ିଲା ପରେ ଆମେ ଆକଳନ କରିବୁ।
Bureau report, ଓଟିଭି।
Himachal ପ୍ରଦେଶରେ ବନ୍ୟା ବିପାତ, ଏହି ଖବର ଉପରେ ନଜର ପକାଇବା, କିନ୍ତୁ ଆଉ ଏକ ଖବର ଉପରେ ବର୍ତ୍ତମାନ ଦେଖିବା। ଓଡ଼ିଶାରୁ ଗଭୀର ଅବପାତ ବିପଦ ହଟିଥିଲେ ବି ଏହାର ପ୍ରଭାବ ଏବେ ବି ରହିଛି। ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଓଡ଼ିଶାରେ ଏହା ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇ ରହିଛି। ଗତ 6 ଘଣ୍ଟାରେ ଗଭୀର ଅବପାତ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି। ଏହା ଝାରସୁଗୁଡ଼ାଠାରୁ ପୂର୍ବ ଓ ଉତ୍ତର ପୂର୍ବ ଦିଗରେ 120 କିଲୋମିଟର ଦୂରରେ ରହିଥିବାର ସୂଚନା ଦେଇଛି ପାଣିପାଗ ବିଭାଗ। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟା ମଧ୍ୟରେ ଦୁର୍ବଳ ହେବ। ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସକାଳ ଯାଏଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 6ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି। ସେପରି ମୟୂରଭଞ୍ଜ, ଅନୁଗୁଳ, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଦକ୍ଷିଣ ପଶ୍ଚିମ ଭାଗ, ଯେଉଁଟାକି ଆମର ଏଇଟା ଉତ୍ତର ପଶ୍ଚିମ ଓଡ଼ିଶା ଏବଂ ନିକଟସ୍ଥ ଝାଡ଼ଖଣ୍ଡ, ସେଇଥିରେ ଅଧିକ ବର୍ଷା ବର୍ତ୍ତମାନ ହେଉଛି ଏବଂ ଏହି ବର୍ଷା ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ମାନେ ଉତ୍ତର ପଶ୍ଚିମ ଓଡ଼ିଶାର ବିଶେଷତଃ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା କି ବରଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି।
ହିମାଚଳ ପ୍ରଦେଶରେ ବର୍ଷା ବିପାତ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ କିଛି ସ୍ଥାନରେ ବାଦଲ ଫଟା ବର୍ଷା ଯୋଗୁଁ ଜଳ ପ୍ରଳୟ ସୃଷ୍ଟି ହୋଇଛି। ଏହି କାରଣରୁ ରାଜ୍ୟରେ ଗତ 24 ଘଣ୍ଟା ଭିତରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ଓ ଆଉ କିଛି ଲୋକ ନିଖୋଜ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନର ମାଟି ଅତଡ଼ା ମଧ୍ୟ ଧସିଛି। 5 ନମ୍ବର ଜାତୀୟ ରାଜପଥର ସୋନୁ ବାଂଲା ନିକଟରେ ପାହାଡ଼ରୁ ମାଟି ଅତଡ଼ା ଧସିଛି। ଫଳରେ ସିମଲା କାଲକା ରାସ୍ତା ବନ୍ଦ ରହିଛି। ସେପଟେ ପ୍ରବଳ ବର୍ଷାରେ ଭାସିଯାଇଛି କାଙ୍ଗ୍ରାରେ ଏକ ରେଲୱେ ବ୍ରିଜ୍। ଚାକି ନଦୀ ଉପରେ ଯାଇଥିବା ରେଲୱେ ବ୍ରିଜ୍ଟିର ପିଲର ସବୁ ବନ୍ୟା ସୁଅରେ ଦୁର୍ବଳ ହେବା ପରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ସେହି ସମୟରେ ବ୍ରିଜ୍ ଉପରେ ଦେଇ କୌଣସି ଟ୍ରେନ୍ ଯାଉନଥିଲା। ତେଣେ ଏକ ବଡ଼ ଅଘଟଣ ଟଳିଯାଇଛି। ସେପଟେ ଚାକି ନଦୀରେ ବନ୍ୟା ଯୋଗୁଁ ନଦୀକୂଳିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖରାପ ପାଗକୁ ନଜରରେ ରଖି ନଦୀ ଏବଂ ଏହାର ଆଖପାଖ ଅଞ୍ଚଳକୁ ନ ଯିବା ଲାଗି ସ୍ଥାନୀୟ ବାସିନ୍ଦା ଏବେ ପର୍ଯ୍ୟଟକଙ୍କୁ ପରାମର୍ଶ ଦେଇଛନ୍ତି।
पुल के आसपास जो है वो अवैध खनन बड़े जोरों से हो रहा है और आप इसके वक्त रहते संज्ञान लें ताकि इस जो अपनी धरोहर है इसको बचाया जा सके, क्योंकि ये पहले भी आप देखें कि जो अंग्रेजों से बना ये जो आपको पिलर दिख रहे हैं ये भी अवैध खनन की भेंट चढ़ गया था, तो सरकार ने इसकी ओर कोई ध्यान नहीं दिया। उन्होंने सिर्फ यहाँ पे आके लीपापोती की कि इसके जो पिलर थे वो थोड़े बहुत रिपेयर कर दिए, जबकि सबको पता है कि इतना बड़ा फ्लड आता है यहाँ पे और बहुत बड़ा दरिया है ये। जब ये बरसात में इसी तरह का पानी आता है तो यहाँ पे जिसका बहाव है उसका वजह से ये पिलर जो है वो उखड़ गए हैं।
ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ତାଣ୍ଡବ ରଚିଛି ପ୍ରକୃତି। ବାଦଲ ଫଟା ବର୍ଷା ଯୋଗୁଁ ଡେରାଡୁନ ସ୍ଥିତି ସଙ୍ଗୀନ ହୋଇଛି। ଡେରାଡୁନ ସହରର ଅନେକ ସ୍ଥାନ ଜଳବନ୍ଦୀ ଅବସ୍ଥାରେ ଥିବାର ଦେଖାଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବାଦଲ ଫଟା ବର୍ଷା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ସ୍ଥାନେ ସ୍ଥାନେ ଭୂସ୍ଖଳନ ମଧ୍ୟ ଜାରି ରହିଛି। ସଙ୍ଗ ନଦୀରେ ଥିବା ଏକ ପୋଲ ଭାସି ଯାଇଛି। ଭୀଷଣ ମାତ୍ରାରେ ଜଳପ୍ରବାହ ଯୋଗୁଁ ରାୟପୁର କୁମଲଦା ଏରିଆ ଜଳମଗ୍ନ ହୋଇଛି। ପ୍ରସିଦ୍ଧ ଶୈବପୀଠ ଟପକେଶ୍ୱର ଶିବ ମନ୍ଦିରରେ ମଧ୍ୟ ଜଳ ପ୍ରବେଶ କରିଛି। ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ନାଗାନୀରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଛି। ତୋଟାଘାଟି ନିକଟରେ ଋଷିକେଶ ବଦ୍ରିନାଥ ଜାତୀୟ ରାଜପଥକୁ ବନ୍ଦ କରାଯାଇଛି।
गाड़ियां बह गई, दीवार टूट गई, इनके अंदर होटल में पूरा पानी घुसा हुआ है। उसमें एक लेडीज़ यहाँ बह के इस पानी में इस होटल के नीचे आ रखी थी, वो रात को उसको निकाला हमने। उसके बाद फिर सबको जितने होटल में थे सबको निकाला, फिर जनहानि का नुकसान नहीं हुआ इसमें, किसी का कोई ऐसी कोई नहीं कि किसी के साथ हादसा हुआ। ये है कि ये मलबा जो आया पानी की वजह से हुआ है सारा।
रात से ही ऐसी सूचना प्राप्त हो रही है कि कई जगहों पर भारी बारिश के कारण काफ़ी तबाही हो गई है और कई जगह से ऐसी सूचना आई कि बादल फट गए हैं। उन क्षेत्रों में जो लोग फंसे हुए थे, एसडीआरएफ और एनडीआरएफ की टीम, सिविल पुलिस की टीम पहुंच गई और जो लोग फंसे हुए थे उनके सुरक्षित स्थानों पर ले जाया गया।
ତ ଦିଲ୍ଲୀ ମଦ ନୀତି ସମ୍ପର୍କିତ ଦୁର୍ନୀତି ଅଭିଯୋଗ ମାମଲାରେ ସିବିଆଇ ଏଫଆଇଆର୍ ନାଁ ଆସିବା ପରେ ଏଥିପାଇଁ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅବକାରୀ ବିଭାଗ ମଧ୍ୟ ମନୀଷଙ୍କ ଅଧୀନରେ ଥିବାବେଳେ ତାଙ୍କର ଜଣେ ସହାୟକଙ୍କ ମାଲିକାନାରେ ଥିବା କମ୍ପାନୀକୁ ଜଣେ ମଦ ବ୍ୟବସାୟୀ 1 କୋଟି ଟଙ୍କା ଦେଇଥିବା ସିବିଆଇ ନିଜ ଏତଲାରେ ଦର୍ଶାଇଛି।
इसमें मनोज तिवारी के 8,000 करोड़ का घोटाला कहाँ है? इसमें बीजेपी के नेताओं के 1100 करोड़ वाला घोटाला कहाँ है जो कह रहे हैं?
ତେବେ ଯିଏ ଭଲ କାମ କରୁଛି କେନ୍ଦ୍ର ସରକାର ତା ପଛରେ ସିବିଆଇ କିମ୍ବା ଇଡି ଲଗାଇ ଦେଉଛନ୍ତି।
इसमें वो 140 करोड़ का घोटाला कहाँ है? बताएं, इसमें लिखा है कि सोर्सेज कह रहे हैं कि 1 करोड़ का घोटाला हुआ।
ମୋତେ ମଧ୍ୟ 2ରୁ 4 ଦିନ ଭିତରେ ଗିରଫ କରାଯାଇପାରେ ବୋଲି ଆଶଙ୍କା କରିଛନ୍ତି ସିସୋଦିଆ। କହିଛନ୍ତି, ମଦ ଦୁର୍ନୀତି ପ୍ରକୃତ ପ୍ରସଙ୍ଗ ନୁହେଁ। ପ୍ରକୃତରେ 2024 ସାଧାରଣ ନିର୍ବାଚନରେ ଆପ୍ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବାରୁ ମୋଦି କେଜରିୱାଲଙ୍କୁ ରୋକିବାକୁ ଏଭଳି କରୁଛନ୍ତି।
मैं ये कह रहा हूं ये सीबीआई की एफआईआर है। इसमें मनोज तिवारी के 8,000 करोड़ का घोटाला कहाँ है?
ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏହି ଦୁର୍ନୀତିର କିଙ୍ଗପିନ୍ ବୋଲି କହିବା ସହିତ ମନୀଷ ନିଜ ନାଁ ବନାନକୁ ମନୀଷକୁ ବଦଳାଇ ଦେଇଛନ୍ତି, ଯାହାର ଅର୍ଥ ରୋଜଗାର କର ଆଉ ଚୁପ୍ ରୁହ ବୋଲି କଟାକ୍ଷ କରିଛନ୍ତି ଅନୁରାଗ।
इसमें बीजेपी के नेताओं के 1100 करोड़ वाला घोटाला कहाँ है जो कह रहे हैं? इसमें वो 140 करोड़ का घोटाला कहाँ है? बताएं, इसमें लिखा है कि सोर्सेज कह रहे हैं कि मैं ये कह रहा हूं ये सीबीआई की एफआईआर है। इसमें
कमाई करो और चुप रहो।
मुद्दा तो एक्साइज पॉलिसी का भ्रष्टाचार है ही नहीं, नहीं तो अगर एक्साइज पॉलिसी का भ्रष्टाचार होता तो आज गुजरात में रेड हो रही होती। हुज ट्रेजेडी हो गई गुजरात में। कौन कर रहा है वहां पे? सीबीआई रेड नहीं कर रहे, वहां पे ईडी रेड नहीं कर रही। मुद्दा तो असली है कि अरविंद केजरीवाल को कैसे रोकना है।
अब इनका अगला आ गया है MONEY, money. Delhi से लेकर पंजाब तक आम आदमी पार्टी के भ्रष्टाचार का बोलबाला ये सामने दिखता है। और ये रेवड़ी की सरकार भी है और बेवड़ी की सरकार।
ନଗଦରେ ପୈଠ କରିଥିଲେ କି ହସ୍ପିଟାଲ ବିଲ୍ କିମ୍ବା ମଣ୍ଡପ ପାର୍ଟି ହଲ୍ ଭଡ଼ା, ସେଭଳି ହୋଇଥିଲେ ସାବଧାନ, ଆପଣ ଆସିଥାଇ ପାରନ୍ତି ଆୟକର ବିଭାଗର ସ୍କାନରକୁ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। Hospital, banquet hall, party hall ଆଦିରେ ବିନା ପ୍ୟାନ୍ରେ କ୍ୟାସ୍ ବା ନଗଦ ଟଙ୍କା କାରବାର ହୋଇଥିଲେ ଉଭୟ ବ୍ୟବସାୟିକ ସଂସ୍ଥା ଏବଂ ପୈଠ କରିଥିବା ବ୍ୟକ୍ତି ଇନକମ୍ ଟ୍ୟାକ୍ସ ବିଭାଗ ସ୍କାନରକୁ ଆସିବାର ଆଶଙ୍କା ରହିଛି। ଆର୍କିଟେକ୍ଟଙ୍କ ଭଳି କିଛି ପ୍ରଫେସନାଲଙ୍କ ସହିତ ମଧ୍ୟ ବିନା ପ୍ୟାନ୍ରେ ହୋଇଥିବା ନଗଦ ଅର୍ଥ କାରବାରକୁ ଯାଞ୍ଚ କରୁଛି ଆୟକର ବିଭାଗ। ନିକଟରେ ମୁମ୍ବାଇ, ଔରଙ୍ଗାବାଦ, ନାସିକ ଓ ଜାଲନା ଆଦି ସ୍ଥାନରେ କିଛି ଇସ୍ପାତ ଉତ୍ପାଦନକାରୀ ସଂସ୍ଥା ସର୍ଚ୍ଚ କରାଯାଇ ବିପୁଳ ନଗଦ ଟଙ୍କା, ଗହଣା ଜବତ କରାଯାଇଛି। ଅର୍ଥନୀତି ବିଶେଷଜ୍ଞ କହିଛନ୍ତି, ବିନା ପ୍ୟାନ୍ରେ ମୋଟା ଅଙ୍କର ନଗଦ ଅର୍ଥ କାରବାର ହୋଇଥିଲେ ଏହା ବେଆଇନ। ଏହାଦ୍ୱାରା ଉଭୟ ପକ୍ଷ ଅଡୁଆରେ ପଡ଼ିପାରନ୍ତି।
50,000 ଉପରକୁ ଯାହା ବି କିଛି ଡିପୋଜିଟ୍ ରହିବ, ଆପଣ ପ୍ୟାନ୍ ମ୍ୟାଣ୍ଡେଟୋରୀ। ଇଭିନ୍ if 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଯଦି ବ୍ୟାଙ୍କରୁ ୱିଡ୍ର ବି କରୁଛନ୍ତି, ଦେନ୍ ଆପଣଙ୍କୁ ପ୍ୟାନ୍ ଅର୍ ଆଧାର ଆପଣଙ୍କୁ ଦେବାଟା ମ୍ୟାଣ୍ଡେଟୋରୀ। ଆଉ ବାହାରେ ଯଦି ବି କିଛି ଆପଣ ଟ୍ରାଞ୍ଜାକ୍ସନ୍ କରିବେ 50,000 ଅର୍ ମୋର୍, ଦେନ୍ ଆପଣଙ୍କୁ ପ୍ୟାନ୍ଟା ମ୍ୟାଣ୍ଡେଟୋରୀ ଆପଣ ଦେବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏଇସବୁ ଗୁଡ଼ା ଉପରେ ଯଦି ଏବେ ଦେଖାଯାଉଛି, ଯଦି ଯେଉଁମାନେ ଦେଉନାହାନ୍ତି, then that is a law. ତେଣୁ ଯେଉଁମାନେ ଦେଉନାହାନ୍ତି ସେମାନଙ୍କ ପାଇଁ ଷ୍ଟ୍ରିକ୍ଟ ଆକ୍ସନ୍ ଆସିବ, ଆଉ ଯେଉଁମାନେ କଲେକ୍ଟ କରିନାହାନ୍ତି ସେମାନଙ୍କ ପାଇଁ ପ୍ରୋବ୍ଲେମ୍।
ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।